କେହି ବି ନାହାନ୍ତି।
ହେ ଜଗତର ନାଥ ଜଗନ୍ନାଥ, 8 ବର୍ଷର କୁନି ପୁଅର ଦୁଃଖ ତୁମେ ଶୁଣ। ଧାମନଗର ବ୍ଲକ ବାୟାନଡିହି ଗାଁରେ ଆଜି ସକାଳୁ ଦୁଃଖଦ ଘଟଣା ସମସ୍ତଙ୍କ ଆଖିରେ ନେଇ ଆସିଛି ଲୁହ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାୟାନଡିହି ଗ୍ରାମର ସକାଳୁ ଏକ ଦୁଃଖଦ ଘଟଣା ସବୁଆଡ଼େ କାନ୍ଦବୋବାଳି ପକାଇଛି। ଯେଉଁଠି ଦେଖିବ ଲୋକ ମେଳି ହୋଇ କଥା ହେଉଛନ୍ତି, କାରଣ ଗୋଟିଏ ଘରୁ ଏକାଥରକେ ଦୁଇ ଦୁଇଟି ଶବ ଉଠିଛି। ବାୟଣୀ ଜେନା, ବିମଳ ଜେନା 10 ବର୍ଷ ପୂର୍ବରୁ ରୀତିନୀତିରେ ବିବାହ କରିଥିଲେ। ଦୁହିଁଙ୍କ 8 ବର୍ଷର ପୁଅଟେ ଅଛି। କିଛିଦିନ ତଳେ ହଠାତ୍ ବାୟଣୀ ଜେନାଙ୍କ ଶରୀର ଖରାପ ହେବାରୁ ସ୍ୱାମୀ ଭଦ୍ରକ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ନେଇଥିଲେ। ଆଉ ସେଠାରୁ ଡାକ୍ତର ଘରକୁ ଫେରିଯିବାକୁ କହିଥିଲେ, କାରଣ ସେ ଆଉ ଭଲ ହେବେନି। ଏକଥା ଶୁଣି ସ୍ୱାମୀ ବିମଳ ଜେନା ଚିନ୍ତାରେ ଥିଲେ, 8 ବର୍ଷର ପୁଅକୁ ନେଇ କେମିତି ବାଟ ଚାଲିବେ। ଆଉ ହଠାତ୍ ଗତକାଲି ରାତି ପ୍ରାୟ 11ଟା ବେଳେ ସ୍ତ୍ରୀ ବାୟଣୀ ଆରପାରିକୁ ଚାଲିଗଲେ। ଆଉ ଏକଥା ଶୁଣି ସ୍ୱାମୀ ବିମଳ ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ରାତି ସାରା ସ୍ତ୍ରୀର ଶବ ପାଖରେ ବାପ ପୁଅ ବସି ରହିଥିଲେ। କିନ୍ତୁ ନିୟତିର ଖେଳ ଏମିତି ଘଟିଲା ଯେ ସକାଳୁ ହଠାତ୍ ବାପା ବିମଳଙ୍କ ହୃଦଘାତରେ ମୃତ୍ୟୁ ହୋଇଗଲା। ଆଉ ବାପାଙ୍କ ଏଭଳି ଅବସ୍ଥା ଦେଖି 8 ବର୍ଷର ପୁଅ ଏବେ ବାପା ମା ଛେଉଣ୍ଡ। ତେବେ କିଛି ଭାବିବା ପୂର୍ବରୁ ଯାଇ ପଡ଼ୋଶୀମାନଙ୍କୁ ଜଣାଇଲା ଏ କୁନି ପୁଅଟି। ପଡ଼ୋଶୀ ଆସି ଦେଖନ୍ତି ତ ଏକା ସାଙ୍ଗରେ ଦୁଇ ଦୁଇଟି ଶବ। ସତରେ ଦର୍ଶକ ବନ୍ଧୁ, କେଉଁ ଜନ୍ମର କ'ଣ ପୁଣ୍ୟ ବା କ'ଣ ଥିଲା ପାପ, ଦୁହେଁ ସିନା ସାଥୀ ହୋଇ ଚାଲିଗଲେ, କିନ୍ତୁ ଅନାଥ କରି ଚାଲିଗଲେ ଏଇ 8 ବର୍ଷର ପୁଅ ଶଙ୍କରକୁ। ଆଉ ଏବେ କଥା ଉଠୁଛି, 8 ବର୍ଷର ପୁଅ ଶଙ୍କର କେଉଁଠୁ ଆଣିବ ଟଙ୍କା, ବାପା ମାଙ୍କ ଶୁଦ୍ଧିକର୍ମ କେମିତି ହେବ, ତେବେ ତା ଭବିଷ୍ୟତ ଏବେ କ'ଣ ହେବ? ଏନେଇ ଅନେକ ପ୍ରଶ୍ନ ଉଠିଛି ସେଠିକା ବାସିନ୍ଦାଙ୍କ ଭିତରେ। ତେବେ ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନ ଛୋଟ ପିଲାଟିକୁ ଏବଂ ଯଦି କୌଣସି ସହୃଦୟ ବ୍ୟକ୍ତି ସେଠାରେ ପିଲାଟିକୁ ସାହାଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଏତେ ବଡ଼ ଦୁନିଆରେ ଏକୁଟିଆ ଚାଲିବା ସାହସ ସେ ପାଇପାରିବ।
8-10 ଦିନ ହେବ ସିଏ ଖାଇବା ପିଇବା ସିଏ ବି ଜ୍ୱରରେ ତା ସ୍ୱାମୀଟି ପଡ଼ିଛି। ତା ସ୍ତ୍ରୀ ଯେତେବେଳେ ରାତିରେ ଚାଲିଗଲା, ଆଉ ତା ଖବର ପାଇକି ହଠାତ୍ ତା ସ୍ୱାମୀ ଚାଲିଗଲା, ହାର୍ଟ ଚୋକ୍ରେ ଚାଲିଗଲା। ଯଦି ଯିବା ଫଳରେ ଆମେ ସେ ସାହି ପଡ଼ିଶା ଦୃଷ୍ଟିରୁ ଆମେ ଯାଇ ଦେଖିକିନି କହିବାରୁ ଦେଖିବାରୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାଇକି ଆମ ସୂର୍ଯ୍ୟବଂଶୀ ତରଫରୁ ଯଦି କିଛି ଛୋଟ ପିଲାଟା ତାର 7-8 ବର୍ଷର ପିଲାଟା ସେ କେମିତି ତାର ମା କର୍ମ ବାପ କର୍ମ କେମିତି କ'ଣ କରିବ, ତାର କ'ଣ ବୁଦ୍ଧି ହେଇଛି ବା ବିବେକ ଅକଲ ଆସିଛି। ତେଣୁ କରିକି ଆପଣମାନେ ଯଦି ତାକୁ ଟିକେ ସହାନୁଭୂତି ଦେବେ, ତେବେ ଯାଇ ସେ ପିଲାଟା ତା ବାପ ମାଆଙ୍କ ମାନେ ସଂସ୍କାର ଶବକ୍ରିୟା ଭଲ ମନ୍ଦ ସେ କରିପାରିବ।
ଆମେ ଭଉଣୀମାନେ କ'ଣ କରିପାରିବୁ? ସରକାର ଉନ୍ନତି ଆମେ କରିବୁ ଯଦି ସରକାର ଆମେ ଧରୁଛୁ, ଆମେ ସେ ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ ସେ ଛୁଆଟା ପିଛା, ନହେଲେ ଆଉ କେହି କିଛି କରିପାରିବେନି। ଆଉ ସରକାର ବି ଛଡ଼ା ଆଉ ଆମର ଆଉ କେହି ନାହାନ୍ତି। ସେ ଛୁଆଟାକୁ ତମେ ସାହାଯ୍ୟ କରିବ, ଆଉ ଆମର ଆଉ କେହି ନାହାନ୍ତି। ମୋ ଭାଇ ଗୋଟିଏ ଭାଇ ଚାଲିଗଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।